ହେ ଭୋଳାନାଥ, ଈଶାନୀ ଯୋଉଠି ବି ଥାଉ ନା କାହିଁକି, ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣ।
ହେ ଭୋଳାନାଥ, ମୁଁ ଆଜି ପର୍ଯ୍ୟନ୍ତ ତମ ପାଖରେ ମୋ ନିଜ ପାଇଁ କେବେ ବି ହାତ ପତେଇନି, କିନ୍ତୁ ଆଜି ମୁଁ ମୋ ଝିଅ ପାଇଁ ହାତ ପତଉଛି। କିନ୍ତୁ ଆଜି ଯଦି ମୋ ଝିଅର କିଛି ବି ହେଇଯିବ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ନୁହେଁ। କେବେ ବି ତମ ନାଁ ମୋ ମୁହଁରେ ନେବିନି, କେବେ ନୁହେଁ। ଆଜି ତମେ ମତେ ମୋ ଝିଅକୁ ଫେରେଇବାକୁ ପଡିବ। ଆଜି ତମକୁ ମୋ ଝିଅର ଭକ୍ତି ଶୁଣିବାକୁ ପଡିବ।
ହେ ଭୋଳାନାଥ, ଈଶାନୀକୁ ଏ ଧର୍ମ ସଙ୍କଟରୁ ରକ୍ଷା କରନ୍ତୁ ପ୍ରଭୁ। ସେ ଦୁଷ୍ଟ ଶକ୍ତିର ଚକ୍ରାନ୍ତରୁ ଈଶାନୀକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
କିଏ ଅଛ ପ୍ଲିଜ ମତେ ରକ୍ଷା କର। ତମେ କାହିଁକି ମୋ ସହିତ ଏମିତି କରୁଛ? ପ୍ଲିଜ ମତେ ଛାଡ଼ି ଦିଅ। ପ୍ଲିଜ ମତେ ରକ୍ଷା କର। ମାମୁ, ମାମୁ, ମା, ମାମୁ, ମା, ମାମୁ।
ଈଶାନୀ, ଇଏ ତ ଈଶାନୀର ସ୍ୱର ଭଳି ଲାଗୁଛି। ତାମାନେ ଈଶାନୀ ଏଠି ନିଶ୍ଚୟ କୋଉଠି ଅଛି।
ମୋ ଈଶାନୀ, ମୋ ଝିଅ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି। ତା ସହିତ କିଛି ଗୋଟେ ଅଘଟଣ ଘଟୁଛି। ମୁଁ ଯିବି, ମୁଁ ନିଜେ ଯାଇ ତାକୁ ଖୋଜିକି ଆଣିବି।
ସୁନନ୍ଦା ଦେବୀ, ଟିକେ ଧୈର୍ଯ୍ୟ ଧରନ୍ତୁ। ଈଶାନୀକୁ ଖୋଜିବା ପାଇଁ ସମସ୍ତେ ଯାଇଛନ୍ତି, ଦେଖିବେ ସେ ଭଲରେ ଭଲରେ ଘରକୁ ଫେରି ଆସିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଭୋଳାନାଥ ଉପରେ ଭରସା ରଖନ୍ତୁ।
ନା, ତାଙ୍କ ଉପରେ ମୁଁ କେବେ ବି ଭରସା କରିପାରିବିନି। ଆଜି ଯାହା ବି ହଉଛି ସବୁ ତାଙ୍କରି ପାଇଁ। ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେଲା ପରେ ସିଏ ମୋ ଝିଅକୁ ବି ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ନେଇଯିବ ସିଏ ମୋ ଝିଅକୁ ବି ମୋଠୁ ଛଡ଼େଇ ନେବ।
ମାମୁଁ, ମାମୁଁ, ମା।
ଇଏ କ'ଣ ହେଲା? ମୋ ହାତ କ'ଣ ପାଇଁ ତା ପାଖରେ ପହଞ୍ଚି ପାରୁନି? କୋଉ ଶକ୍ତି ମୋତେ ଅଟକଉଛି? ହେଲେ ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ କିନ୍ତୁ ଆଜି ୟାକୁ ଛାଡ଼ିବିନି କି ନିଜେ ହାର ମାନିବିନି। ସାପ କୋଉଠୁ ଆସିଲା? ଏସବୁ କ'ଣ ହଉଛି? ଏମିତି ଏ ସାପମାନେ ଈଶାନୀକୁ କାହିଁକି ରକ୍ଷା କରୁଛନ୍ତି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭୋଳାନାଥ, ଈଶାନୀକୁ ରକ୍ଷା କରିଥିବା ପାଇଁ। ଈଶାନୀ, ଈଶାନୀ,
ମାମୁଁ, ତମେ ନ ଆସିଲେ ସେ ମତେ ମାରି ଦେଇଥାନ୍ତା।
ତୋ ଭୋଳାନାଥ ଆଉ ତୋ ମାମୁଁ ଥିବା ପର୍ଯ୍ୟନ୍ତ ତୋର କେହି କିଛି ବି କରିପାରିବେନି। ତୁ ଠିକ୍ ଅଛୁ ମା, ଜମା ବି ବ୍ୟସ୍ତ ହନି। ଚାଲ ମା, ଘରକୁ ଯିବା, ସେଠି ତୋ ମା ବହୁତ ବ୍ୟସ୍ତ ହେଉଥିବ।
ହେଲେ ମାମୁଁ, ଅଂଶ କୋଉଠି? ମୁଁ ତାଙ୍କୁ ବହୁତ ଖୋଜିଲି, ହେଲେ ପାଉନି।
ମତେ ଲାଗୁଛି ତୋ ଉପରେ କାହାର ଗୋଟେ ଭୂତ ଚଢ଼ି ଯାଇଛି, ସେଇଥିପାଇଁ ତୁ କିଛି ବି ଜାଣିପାରୁନୁ।
ମମ୍, ତମେ ସାଚେନଙ୍କୁ ଭୁଲ ବୁଝୁଛ। ସେ ହିଁ ମୋତେ ବଞ୍ଚେଇକି ଏଠିକି ଆଣିଛନ୍ତି। ଆଉ ତା ଛଡ଼ା ମୁଁ ହିଁ ସେଠି ଥିଲି, ଆଉ କେହି ବି ସେଠି ନଥିଲେ।
ଚାଲ ଚାଲ, ଆମେ ଘରକୁ ଯିବା।
ହେଲେ ମାମୁଁ, ଅଂଶ?
ଅଂଶ ଘରେ ଅଛି, ଚାଲ ଆମେ ଘରକୁ ଯିବା, ଚାଲ।
ମାମୁଁ, ସେ ମତେ ଏମିତି ଛାଡ଼ି ଦେଇକି କେମିତି ଯାଇପାରିଲେ?
ଦେଖ ମା, କ'ଣ ହେଇଛି କ'ଣ ନାହିଁ ସେସବୁ କଥା ଛାଡ଼। ସେପଟେ ତୋ ମା ତୋ ପାଇଁ ବହୁତ ବ୍ୟସ୍ତ ହେଉଥିବ। ଏବେ ଏସବୁ ବିଷୟରେ କଥା ହେବାର ସମୟ ନୁହେଁ। ଚାଲ ଚାଲ ଯିବା, ଚାଲ।
ମୋ ସନ୍ଦେହ ଠିକ୍ ଥିଲା, ଇଏ ହିଁ ଈଶାନୀକୁ ସାହାଯ୍ୟ କରୁଛି। କିନ୍ତୁ ଇଏ କିଏ? ୟାର ପ୍ରକୃତ ପରିଚୟ କ'ଣ? ଏଇଟା ମତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ମୁଁ ପ୍ରତିଥର ଏମିତି ମୋ ପ୍ଲାନ୍ରେ ବିଫଳ ହେଉଥିବି। ମତେ କିଛି ବି କରିକି ଅଂଶକୁ ବାହା ହେବାକୁ ପଡ଼ିବ। ଈଶାନୀ, ଆଜି ସିନା ତତେ ତୋ ଭୋଳାନାଥ ବଞ୍ଚେଇ ଦେଲେ, କିନ୍ତୁ ବହୁତ ଜଲ୍ଦି ମୁଁ ତୋ ଭୋଳାନାଥକୁ ହରେଇକି ତତେ ସବୁଦିନ ପାଇଁ ଏ ଦୁନିଆରୁ ପଠେଇଦେବି, ଆଉ ଅଂଶକୁ ମୁଁ ମୋ ନିଜର କରିନେବି। ବାସ୍, ଆଉ ଗୋଟେ ରାତିର କଥା।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ହଁ ମା, ମୁଁ ଠିକ ଅଛି। ହେଲେ ମା, ଅଂଶ କୁଆଡ଼େ ଗଲେ? ସେ ଠିକ ଅଛନ୍ତି ତ?
ହଁ ଈଶାନୀ, ହେଲେ ତୁ ଆଉ ଅଂଶ ତ ହାତ ଧରା ଧରି ହେଇ ଖସି ପଡ଼ିଲ, ଏକା ସାଙ୍ଗରେ ପଡ଼ିଲ। ହେଲେ ସେ ଆସି ଘରେ ପହଞ୍ଚିଲା, ତୁ ଏତେ ଡେରି କ'ଣ ପାଇଁ କଲୁ?
ମୁଁ କୋଉଠି ଥିଲି ସେ କଥା ମୁଁ ଜାଣିନି ଆଣ୍ଟି। ଅଂଶ କିନ୍ତୁ ମୋ ସହିତ ଥିଲେ। ହେଲେ ମୁଁ ପଡ଼ିଗଲା ପରେ ସେନ୍ସଲେସ୍ ହେଇଗଲି। ଆଉ ମୁଁ ଆଖି ଖୋଲିଲା ବେଳକୁ କେହି ଜଣେ ମୋ ସାମ୍ନାରେ ଠିଆ ହେଇଥିଲା। ମୁହଁରେ କପଡ଼ା ବନ୍ଧା ଥିଲା ଆଉ ସେ ମୋତେ ମାରିଦେବାକୁ ଚାହୁଁଥିଲା। କିନ୍ତୁ ଆଣ୍ଟି, ଅଂଶ ମୋତେ ସେଠି ଏକା ଛାଡ଼ି ସେ କେମିତି ଚାଲି ଆସିଲେ? ମୋତେ ସବୁବେଳେ ଲାଗୁଥିଲା ଏସବୁ ଯାହା ବି ହଉଛି ଅଂଶ ମୋ ଉପରେ ରାଗିକି କରୁଛନ୍ତି। ହେଲେ ସେ କିନ୍ତୁ ମୋତେ କେବେ ବି ଏକା ଛାଡ଼ିବେନି, ତାଙ୍କ ପ୍ରମିସ୍ ସବୁବେଳେ ରଖିବେ। ହେଲେ ମୁଁ ଭୁଲ ଥିଲି। ତାଙ୍କ ମନରେ ମୋ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ସେ ମୋ ସହିତ କିଛି ବି ରିଲେସନ୍ ରଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ସ୍ଥିର କରିଛି, ଏ ଘରଠାରୁ ଆଉ ଅଂଶଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବି। ମା, ମାମୁଁ, ତମେମାନେ ମୋ ପାଇଁ ବହୁତ ଅପମାନ ସହିଛ, ହେଲେ ଆଉ ଏବେ ନୁହଁ। ଚାଲ, ଆମେମାନେ ଏଠୁ ଚାଲିଯିବା।
ହେଲେ ଈଶାନୀ।
ଆଣ୍ଟି ପ୍ଲିଜ୍, ସେଦିନ ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖିଥିଲି, ହେଲେ ଆଜି ଆଉ ନୁହଁ। ଆଜି ଆପଣଙ୍କୁ ମୋ କଥା ଶୁଣିବାକୁ ହବ। ଏଇ କିଛି ଦିନ ଭିତରେ ଆପଣ ମୋତେ ଯେତିକି ସ୍ନେହ ଦେଇଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ। ପ୍ଲିଜ୍ ଆଣ୍ଟି, ମୋତେ ସେସବୁକୁ ସ୍ମୃତି କରି ରଖିବାକୁ ଦିଅନ୍ତୁ, ଆଉ ମୋତେ ଏଠି ଅଟକାନ୍ତୁନି।
ଆରେ ବାह, ତମର ତ ସବୁ ପ୍ଲାନ୍ ସକ୍ସେସ୍ ହେଇଗଲା। ତା ମାନେ ତମେ ତ ଏବେ ଘର ଛାଡ଼ି ପଳେଇବ ନା? ମାନେ ମୁଁ କ'ଣ କହୁଛି କି ତମର ଟାର୍ଗେଟ୍ ଥିଲା ଈଶାନୀ, ସିଏ ତ ଚାଲିଗଲା, ତାହେଲେ ତମେ ଏବେ ଅଂଶକୁ ନେଇକି ତମ ଦୁନିଆକୁ ପଳାଅ ନା?
ହଁ, ଯିବି ତ ନିଶ୍ଚୟ, ହେଲେ ପୁରା ରୀତିନୀତି ସହିତ ବିବାହକୁ ସମ୍ପନ୍ନ କରିକି। ବାସ୍ ଗୋଟେ ରାତିର କଥା, ତାପରେ ମୁଁ ସମସ୍ତଙ୍କ ସାମ୍ନାରେ ଅଂଶକୁ ବିବାହ କରିବି ଆଉ ତାଙ୍କୁ ସାଙ୍ଗରେ ନେଇ ଚାଲିଯିବି। ତାପରେ ତମ ଇଚ୍ଛା ବି ପୂରଣ ହେବ ଆଉ ମୋ କାମ ବି। ଏବେ ମୁଁ ମୋ ଉଦ୍ଦେଶ୍ୟ ପାଖରେ ପହଞ୍ଚିକି କିଛି ବି ଗଡ଼ବଡ଼ ଚାହୁଁନି। ଭଲ ହେଲା ଈଶାନୀ ତା ନିଜ ଇଚ୍ଛାରେ ଘର ଛାଡ଼ି ପଳାଉଛି, ନହେଲେ ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଜେଇ ଦେଇଥାନ୍ତି।
ଘର ବାହାରେ ଈଶାନୀର ପାଦ ପଡ଼ିବ, ଆଉ ସେପଟେ ଅଂଶ ମୋର ହବ।